ନମସ୍କାର ଦର୍ଶକ ବନ୍ଧୁ, ନାରଦ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଖବରର ଶିରୋନାମା ହେଉଛି, ଭାଇଚାରାର ସହର ଜଳେଶ୍ୱରରେ ଶାନ୍ତି ଶୃଙ୍ଖଳାର ସହିତ ପାଳିତ ହେଲା ମହରମ ପର୍ବ। ଜଳେଶ୍ୱରର ମୁସଲମାନ ସମ୍ପ୍ରଦାୟର ଭାଇଚାରାର ପବିତ୍ର ପର୍ବ ମହରମ ଶାନ୍ତି ଶୃଙ୍ଖଳାର ସହିତ ପାଳିତ ହୋଇଯାଇଛି। ଏଥିପାଇଁ ଜଳେଶ୍ୱର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଜଳେଶ୍ୱର ସହରରେ ସମୁଦାୟ ତିନି ଗୋଟି ତାଜିଆ ବାହାରି ସହର ପରିକ୍ରମା କରିବା ସହିତ ଥାନା ସମ୍ମୁଖରେ ପହଞ୍ଚି ସେଠାରେ ପୁରସ୍କାର ବିତରଣ ସଭାର ଆୟୋଜନ ହୋଇଥିଲା। ଏହି ସଭାରେ ତହସିଲଦାର ସତ୍ୟଜିତ ମହାନ୍ତି, ବିଡ଼ିଓ ଗୌରାଙ୍ଗ ଚରଣ ଘୋଷ, ଏସ୍ଡିପିଓ ମାନସ କୁମାର ଦେଓ, ଆଇଆଇସି ଜୟନ୍ତ କୁମାର ବେହେରା, ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ହେମନ୍ତ କୁମାର ସିଂ, ଓକିଲ ସଂଘର ସଭାପତି କୁଞ୍ଜବିହାରୀ ଦାସ, କମଳଲୋଚନ ଚକ୍ରବର୍ତ୍ତୀ, ବରିଷ୍ଠ ଆଇନଜୀବୀ ସତ୍ୟସୁନ୍ଦର ଦାସ, ଦେବକାନ୍ତ କାସ୍ତ, କାଉନସିଲର ଗୋବିନ୍ଦ ସାହୁ, ବ୍ଲକ ଉପାଧ୍ୟକ୍ଷ ସଞ୍ଚିତା ସେନାପତି ପ୍ରମୁଖ ଅତିଥି ଭାବରେ ଉପସ୍ଥିତ ରହି ତିନିଟି ତାଜିଆରୁ ପ୍ରଥମ ତାଜିଆ ଭାବରେ ରାଜପୁର 1 ନମ୍ବର ତାଜିଆ ଭାବରେ ମନୋନୀତ ହୋଇ ଖଲିଫା ଶେଖ ସାଜନ, ସଭାପତି ଅବଦୁଲ ରହିମ, ସମ୍ପାଦକ ଶେଖ ଅବଦୁଲ ସତ୍ତାର, ଉପସଭାପତି ଇନ୍ତାଜ ଖାଁ, ସହ ସମ୍ପାଦକ ରମିରୁଦ୍ଦିନ ଓ କୋଷାଧ୍ୟକ୍ଷ ମମତାଜ ଖାଁ ଅତିଥିମାନଙ୍କ ଠାରୁ ଟ୍ରଫି ସହ ମିଠାହାଣ୍ଡି ପୁରସ୍କୃତ ହୋଇଥିଲେ। ସେହିପରି ଝାଡ଼େଶ୍ୱରପୁରର ତାଜିଆ ଦ୍ୱିତୀୟ ଖଲିଫା ଅବଦୁଲ ରହମାନ ଓ ଶେଖ ଶେଖବାଡ଼ର ତାଜିଆ ତୃତୀୟ ଖଲିଫା ଶେଖ ମମତାଜକୁ ମଧ୍ୟ ଟ୍ରଫି ସହ ମିଠାହାଣ୍ଡି ଦେଇ ପୁରସ୍କୃତ କରାଯାଇଥିଲା। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଜଳେଶ୍ୱର ସହରରେ ଏସ୍ଡିପିଓ ମାନସ କୁମାର ଦେଓ, ଆଇଆଇସି ଜୟନ୍ତ କୁମାର ବେହେରା ଛଅ ଜଣ ଅଫିସର ସହ ଦୁଇ ସେକ୍ସନ ପୋଲିସ ଫୋର୍ସ ମୁତୟନ କରିଥିଲେ। ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଅନୁସୟା ପ୍ରଧାନ, ପୌରପାଳିକା ଅଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନ, କାଉନସିଲର ସୁରଜ ଚୌରାସିଆ, ଗୋବିନ୍ଦ ସାହୁ, ଜଗଦୀଶ ନନ୍ଦୀ, ରାଜୀବ ପରିଡ଼ା, ବଜାର କମିଟି ସଭାପତି ସୁଧୀର କୁମାର ମହାନ୍ତି ତଥା ବିଭିନ୍ନ ଦଳରୁ ନେତୃମଣ୍ଡଳୀମାନେ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। Bureau report, Narad news.
ମୁଁ ହେଉଛି ରାଜପୁର 1 ନମ୍ବର ତାଜିଆ ଖଲିଫା ଏସ୍ କେ ସାଜନ, ଯେଉଁଟା ଆଜି ରାଜପୁର ତାଜିଆ ଆମର ଆଜି ବାହାରିଛି। ରାଜପୁର ତାଜିଆ ଉପଲକ୍ଷେ ଆମେ ଯେଉଁଟା ଆଜି ହାସେନ ହୋସେନଙ୍କ ୟାଦସ୍ତର ଆମେ ତାଜିଆ ପାଳନ ପର୍ବ ପାଳନ କରୁଛେ, ଯେଉଁଟାକି ପ୍ରତ୍ୟେକ ବର୍ଷ ଆମେ ଏଇ ବର୍ଷ ଏଇ ସମୟରେ ଆମେ ତାଜିଆ କରୁ। ଆଉ ରାଜପୁର 1 ନମ୍ବର ତାଜିଆ ଜଳେଶ୍ୱର ଭାରି ଥାନା ପର୍ଯ୍ୟନ୍ତ ଯାଏ, ଆହୁରି ଚାରିଟା ତାଜିଆ ଯାଏ। ବହୁତ ଆଜି ବହୁତ ଶହ ଶହ ଲୋକ, ହଜାର ହଜାର ଲୋକର ସମାଗମ ଥାଏ। ତ ଥାନା ପାଖରେ ଚାରିଟା ତାଜିଆ। ଆଜି ମୋ ବାର୍ତ୍ତା ଦେବାର ଉଦ୍ଦେଶ୍ୟ, ଆମର ଆଜି ଯେଉଁ ଜଳେଶ୍ୱର ଯେତେ ଆମର ହିନ୍ଦୁ ମୁସଲିମ ସବୁ ଭାଇ ଭାଇ, ଆମେ ବହୁତ ଆନନ୍ଦ ପାଳନ କରି ଉତ୍ସବକୁ ମାନି ସମସ୍ତେ ଆସନ୍ତି, ମିଳିମିଶି ଆମେ ଏ ପର୍ବକୁ ପାଳନ କରାଯାଏ।
ନମସ୍କାର, ମୁଁ ଅନୁସୟା ପ୍ରଧାନ, ଜିଲ୍ଲା ପରିଷଦ ଉପସଭାପତି, ବାଲେଶ୍ୱର। ଜଳେଶ୍ୱର ହେଉଛି ଗୋଟେ ଭାଇଚାରା ସହର। ଏଠି ଯେଉଁ 1 ନମ୍ବର ତାଜିଆ ବାହାରିଛି ରାଜପୁରରୁ ଆଜି, ଏଠୁ ଦେଖନ୍ତୁ ଆମେ ସମସ୍ତେ, ଏଇଟା ଯଦିଓ ମୁସଲମାନ ଭାଇମାନଙ୍କର ମହରମ, କିନ୍ତୁ ଆମେ ସମସ୍ତେ ହିନ୍ଦୁ ମୁସଲିମ ସବୁ ପର୍ବ ଆମେ ମିଶିକରି ପାଳନ କରିଥାଉ। ଏ ତାଜିଆ ଜଳେଶ୍ୱର ପର୍ଯ୍ୟନ୍ତ ଯିବ, ଜଳେଶ୍ୱର ଥାନା ପର୍ଯ୍ୟନ୍ତ ଯିବ ଏବଂ ଶୃଙ୍ଖଳିତ ସହିତ ଯିବ। ସମସ୍ତେ ଏଠି ଶୃଙ୍ଖଳିତ ସହିତ ଏ ତାଜିଆକୁ ଆଗକୁ ନେବେ ଏବଂ ତାଙ୍କର ଯେଉଁ ଖେଳ ପର୍ବ ଅଛି, ତାକୁ ମଧ୍ୟ ସୁନ୍ଦର ଭାବରେ ସେମାନେ ପ୍ରଦର୍ଶନ କରିବେ ଏବଂ ପ୍ରାଇଜ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଠି ତିନି ଚାରୋଟି ତାଜିଆ ବାହାରିବ ଏବଂ ଯେଉଁ ଭାଇମାନେ ସେ ତାଜିଆରେ ପ୍ରଥମ ହେବେ, ସେମାନଙ୍କୁ ପ୍ରାଇଜ୍ ଦିଆଯିବ ଏବଂ ସେକେଣ୍ଡ ଯେଉଁମାନେ ହେବେ, ତାଙ୍କୁ ମଧ୍ୟ ପ୍ରାଇଜ୍ ଦିଆଯିବ। ଏଇଭଳି ଜଳେଶ୍ୱର ତାର ଭାଇଚାରା ସହର ରୂପେ ପ୍ରମାଣ କରିଥାଏ। ଏଇ ଯେଉଁ।